ହ୍ୟାଲୋ ଫ୍ରେଣ୍ଡସ୍, ଅଗରବତୀ ବିଜନେସ୍ରେ ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରନ୍ତି, ସେମାନେ ବାଇବ୍ୟାକ୍ ଫାଷ୍ଟ ଫାଷ୍ଟ କରନ୍ତି ଆଉ ତାପରେ ବାଇବ୍ୟାକ୍ରେ ବି ବହୁତ ପ୍ରୋବ୍ଲେମ୍ ହୁଏ। ଆଉ eventually buyback is a loss business. ବାଇବ୍ୟାକ୍ରେ କେବେ ବି ଅଗରବତୀ ବିଜନେସ୍ରେ ପ୍ରଫିଟ୍ ହୁଏନି। ତ ଅବଭିୟସଲି ସେମାନଙ୍କୁ ମାର୍କେଟ ଯିବାକୁ ପଡ଼ିବ। ତ ଇମିଡ଼ିଏଟଲି ସେମାନେ ଯେତେବେଳେ ମାର୍କେଟକୁ ଯାଆନ୍ତି, ତ ଗୋଟେ ପ୍ରୋବ୍ଲେମ୍ ହୁଏ। କ'ଣ ନା, ଅଗରବତୀ ବିଜନେସ୍ରେ ବହୁତ ଲୋକ ଅଛନ୍ତି, କମ୍ପିଟିସନ୍ ବହୁତ ଅଧିକ, ବ୍ରାଣ୍ଡ କ୍ରିଏଟ୍ କରିବା ବହୁତ କଷ୍ଟ। ଆଉ ଇନିସିଆଲି ସେମାନେ ଯେହେତୁ ଜାଣିନଥାନ୍ତି, ତ ରେଡ଼ିମେଡ଼୍ ଖୋଳ ନେଇକି ବିକ୍ରି କରନ୍ତି। ସରି, କାହିଁକିନା ଆପଣ ଯଦି ୟୁଟ୍ୟୁବ୍ କିମ୍ବା ଯେକୌଣସି ସାଇଟ୍ରେ ଯିବେ ବା ଯେକୌଣସି ଲୋକକୁ ପଚାରିବେ, ସେ କହିବ ଅଗରବତୀ business is a low investment business। ବହୁତ କମ୍ ଇନଭେଷ୍ଟମେଣ୍ଟରେ ଆପଣଙ୍କର ବିଜନେସ୍ ଷ୍ଟାର୍ଟ ହେଇଯାଇପାରିବ। ତ ଫାଷ୍ଟ ଜିନିଷ ହେଉଛି କି ଆପଣଙ୍କୁ ଯଦି ଆପଣଙ୍କ ଓନ୍ ବ୍ରାଣ୍ଡ ବନେଇବାର ଅଛି, ତାହେଲେ ଆପଣ ଲୋ ଇନଭେଷ୍ଟମେଣ୍ଟ ବିଜନେସ୍ କେବେ ଏଟାକୁ ଭାବନ୍ତୁନି। ଆପଣଙ୍କୁ ଇନଭେଷ୍ଟମେଣ୍ଟ ଅଧିକ କରିବାକୁ ପଡ଼ିବ ହିଁ ପଡ଼ିବ। ଆପଣ ଯଦି ନିଜର ଖୋଳ କରିବେନି, ନିଜର ବ୍ରାଣ୍ଡର ଭ୍ୟାଲୁ କରିବେନି, ନିଜର ବ୍ରାଣ୍ଡର ଜିପର କରିବେନି, ତ ଆପଣଙ୍କୁ ଅବଭିୟସଲି କେହି ଜାଣିବେନି ମାର୍କେଟରେ। ତ ସେଥିପାଇଁ ଆପଣଙ୍କୁ ବହୁତ ସାରା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ଫାଷ୍ଟ ହେଉଛି କେମିତି ମାର୍କେଟିଂ ଷ୍ଟାର୍ଟ କରିବେ। ଏଥିରେ ମୋଷ୍ଟଲି ତିନିଟା ଫର୍ମୁଲା, ତିନିରୁ ଚାରିଟା ଷ୍ଟେପ୍ ଅଛି। ଫାଷ୍ଟ ହେଉଛି ନିଜ ପ୍ରଡ଼କ୍ଟ ବହୁତ ଭଲ ରଖନ୍ତୁ, ହାଇ କ୍ୱାଲିଟିର ପ୍ରଡ଼କ୍ଟ ରଖନ୍ତୁ ଆଉ ପ୍ରାଇସ୍ ସେନ୍ସିଟିଭ୍ ରଖନ୍ତୁ। ଆଉ ଗୋଟେ ଜିନିଷ ହେଲା କି ଦୁଇଟା ଏଣ୍ଡର ପ୍ରଡ଼କ୍ଟ ରଖନ୍ତୁ, ଅର୍ଥାତ୍ ଲୋ କ୍ୱାଲିଟିର ବି ପ୍ରଡ଼କ୍ଟ ରଖନ୍ତୁ ଯେଉଁଟା ଲୋ ରେଞ୍ଜରେ ଆସିଯିବ 50-55 ଟଙ୍କା ଭିତରେ। ହାଇ କ୍ୱାଲିଟିର ବି ଗୋଟେ ପ୍ରଡ଼କ୍ଟ ରଖନ୍ତୁ ଯେଉଁଟା 70ରୁ 90 ଟଙ୍କା ଭିତରେ ହେଉଥିବ। ତ ତାହେଲେ କ'ଣ ହେବ ନା, ଆପଣଙ୍କର ମାର୍କେଟିଂଟା ଚାଲିପାରିବ ବହୁତ ପରଫେକ୍ଟଲି। ସେକେଣ୍ଡ ଯେ ଆପଣ ତିନିଟା ରୁଟ୍ ଡିସାଇଡ଼୍ କରନ୍ତୁ। ଆପଣଙ୍କ ନିୟର ବାଇ ଯେଉଁ ସବୁ ଏରିଆ ଅଛି, ତିନିଟା ରୁଟ୍ ସିଲେକ୍ଟ କରନ୍ତୁ ଆଉ ସେଇଥିରେ ଆଟଲିଷ୍ଟ 10ଟା ମାର୍କେଟ କଭର୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ପ୍ରତ୍ୟେକ ରୁଟ୍ର ଗୋଟେ ୱିକ୍ରେ, ଗୋଟେ ସପ୍ତାହରେ ଗୋଟେ ଦିନ ରଖନ୍ତୁ। ସପୋଜ୍ ମଣ୍ଡେ ରୁଟ୍ ନମ୍ବର 1 ଯିବି, ୱେଡ଼ନେସଡେ ରୁଟ୍ ନମ୍ବର 2 ଯିବି ଆଉ ଫ୍ରାଇଡ଼େ ରୁଟ୍ ନମ୍ବର 3 ଯିବି। ତ ସେମିତି ହେଲେ କ'ଣ ହେବ, ଆପଣ ପ୍ରତ୍ୟେକ ୱିକ୍ରେ ସେମାନଙ୍କ ପାଖକୁ ଯିବେ। ଆଉ ଯାହାଦ୍ୱାରା କ'ଣ ହେବ ନା, ଆପଣ ପ୍ରତ୍ୟେକ ୱିକ୍ରେ ସେମାନଙ୍କୁ ଆପ୍ରୋଚ୍ କରିବେ, ଧୀରେ ଧୀରେ ଆପଣଙ୍କର କଣ୍ଟାକ୍ଟସ୍ ବଢ଼ିବ, ଲୋକ ଦୋକାନୀମାନେ ଜାଣିପାରିବେ କି ହଁ, ଏମାନେ ଅଗରବତୀ ଆଣୁଛନ୍ତି। ଆଉ ପ୍ରତ୍ୟେକ ଦିନ ସେଟାକୁ ମିସ୍ କରନ୍ତୁନି। ପ୍ରତ୍ୟେକ ୱିକଲି ଯେତେବେଳେ ଆପଣ ଯିବେ, ତ ଆପଣଙ୍କର ଧୀରେ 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 ବିଜନେସ୍ ବଢ଼ିବ। ଆଉ after 3 to 4 months or 6 months ଆପଣଙ୍କର ଦେଖିବେ କି ଆଟଲିଷ୍ଟ ଷ୍ଟାଣ୍ଡ ଏଲୋନ୍ ଭଳିଆ ଗୋଟେ ଛୋଟ ବିଜନେସ୍ର ସେଟଅପ୍ ଆପଣଙ୍କ ପାଖରେ ହେଇଯାଇଥିବ। ତ ଫାଷ୍ଟ ଜିନିଷ ହେଉଛି ମନେ ରଖିବେ ଯେ ଭଲ ଆଉ ଖରାପ ଉଭୟ କ୍ୱାଲିଟିର ବା ହାଇ ରେଞ୍ଜ ଆଉ ଲୋ ରେଞ୍ଜ ପ୍ରଡ଼କ୍ଟ ରଖନ୍ତୁ। ସେକେଣ୍ଡ ହେଉଛି ତିନିଟା ରୁଟ୍ ସିଲେକ୍ଟ କରନ୍ତୁ ଆଉ ପ୍ରତ୍ୟେକ ରୁଟ୍ରେ 10ଟା ମାର୍କେଟ କଭର୍ ହେବା ଦରକାର। ଆଉ ୱିକଲି ଗୋଟେ ଦିନ ପ୍ରତ୍ୟେକ ରୁଟ୍ରେ ଯିବା ପାଇଁ ଚେଷ୍ଟା କରନ୍ତୁ ଆଉ କନସିଷ୍ଟେଣ୍ଟଲି ରଖନ୍ତୁ। ଯଦି ଏଇଟା କନସିଷ୍ଟେଣ୍ଟଲି ଆପଣ ଟ୍ରାଏ କରିବେ, ଆପଣ ଦେଖିବେ କିଛି ଦିନ ପରେ ଆପଣଙ୍କର ମାର୍କେଟ ଧୀରେ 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 ବଢ଼ିବା ଷ୍ଟାର୍ଟ ହେଇଯିବ। Thank you very much.